ଯଦି ସିଏ ଓବିସି ସମାଜକୁ 11% ରଖିଦେବେ, ଓବିସି ସମାଜ ବି ଇଲେକ୍ସନ୍ ଟାଇମ୍ରେ ତାଙ୍କ ଭୋଟ ପରସେଣ୍ଟେଜ ବିଜେପିର 11%କୁ ନେଇ ଆସିବେ। ଓଡ଼ିଶାରେ 54% ଓବିସି ପପୁଲେସନ୍। ତ ଯାହାର ଯେତେ ସଂଖ୍ୟା ତାର ସେତେ ଅଧିକାର, ତାର ସେତେ ଭାଗିଦାରୀ। ସେଇ ହିସାବରେ 27% ମିଳିବା ଦରକାର। ଆମେ ବାରମ୍ବାର ଦାବି କରି ଆସୁଛୁ 27% ମିଳିବା ଦରକାର। କାହିଁକିନା କ'ଣ ଗରିବ ନାହାନ୍ତି ଓବିସିରେ? ଓବିସିରେ ପପୁଲେସନ୍ ଯଦି 54%, ଭାବନ୍ତୁ ଗରିବ ଓବିସି ପପୁଲେସନ୍ ଓଡ଼ିଶାରେ କେତେ ଥିବ? ସେମାନେ କ'ଣ ମଣିଷ ନୁହେଁ? ତାଙ୍କୁ ବି ଆରକ୍ଷଣ ଦରକାର, ସମସ୍ତଙ୍କୁ ଦରକାର। ସବୁ ସମାଜ ମିଶିକି ଡେଭଲପ୍ ହଉ। ତ ସବୁ ସମାଜକୁ ଆମକୁ ନେବାର ଅଛି। ଆଉ ଏବେ ଯଦି ଓବିସି ଭାଇମାନେ ତାଙ୍କର ହକ୍ ନେଇ ନ ପାରିବେ, ଆଗାମୀ 50 ବର୍ଷ ପରେ ଓବିସି ବର୍ଗ ସବୁଠାରୁ ପଛୁଆ ବର୍ଗ ହେଇକି ରହିଯିବ।
କିନ୍ତୁ କଂଗ୍ରେସ ସ୍ୱର ଟିକେ ଡେରି ହୋଇଯାଇନି କି ଉଠିବା? କାରଣ ବିଜେଡି ସମୟରେ କାହିଁ କଂଗ୍ରେସ ସ୍ୱର ଉଠାଉନଥିଲା? ସେତେବେଳେ କାହିଁ ଚୁପ୍ ଥିଲା? ଏବେ ବିଜେପି ଆସିଲା ପରେ କାହିଁ ସ୍ୱର ଉଠେଇବ?
ସ୍ୱର ଉଠା ହେଇଛି, ଯେହେତୁ ଆମେ 25 ବର୍ଷରେ ନାହୁଁ, ଆମ ସ୍ୱର ଉଠେଇଛୁ, ହେଲେ ସ୍ୱର ପହଞ୍ଚି ପାରିନି। ହେଲେ ଏବେ କଂଗ୍ରେସ ଗୋଟେ ନୂଆ ନୂଆ ବିପ୍ଳବ ସୃଷ୍ଟି କଲାଣି, ନିଶ୍ଚିନ୍ତ ଏବେ ତୀବ୍ର ରୂପ ଧରିବ।
କାହିଁକି ପହଞ୍ଚି ପାରିଲାନି ନା କଂଗ୍ରେସ ଉଠାଇ ନାହିଁ ସ୍ୱର?
ନା, ସ୍ୱର ଉଠେଇଛୁ। ଆପଣ ମୋ ସୋସିଆଲ ମିଡ଼ିଆରେ ଯାଇକି ପ୍ରିଭିୟସଲି ଦେଖିବେ, ପରଦିନ ମୁଁ 20 ତାରିଖ ଦିନ ଏଇଠି ଗୋଟେ 2000 ପିଲା ଓବିସି ପିଲାଙ୍କୁ ନେଇକି ମଶାଲ ଯାତ୍ରା କରିକି ମୋହନ ମାଝୀକୁ ଘର ଆଗରେ କଲି, ଆହ୍ୱାନ ଦେଲି, ମୋହନ ମାଝୀ ଆଖି ଖୋଲ, ନ୍ୟାୟ ମାଗୁଛି ଓବିସି ବର୍ଗ। ତ ପୂର୍ବରୁ ବି ଆମେ କରିଛୁ, ହେଲେ ଆପଣ ଏବେ ଦେଖୁଛନ୍ତି। ଆମେ ପୂର୍ବରୁ କହୁଛୁ, ଆମ ସୋସିଆଲ ମିଡ଼ିଆରେ ଯାଇକି ଦେଖନ୍ତୁ, ଆମେ ସବୁ ଆମ ରାହୁଲ ଗାନ୍ଧୀ କହୁଛନ୍ତି ସବୁ ସମାଜକୁ ସମାନ ହକ୍ ମିଳିବା ଦରକାର, ସବୁ ସମାଜକୁ ସମାନ ହକ୍ ମିଳିବା ଦରକାର, ଓବିସିକୁ ବି ତାଙ୍କ ଦରକାର।
କିନ୍ତୁ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନାହାନ୍ତି, କିନ୍ତୁ ରାଜ୍ୟ ସଭାପତି ବିଜେପିର ମୁହଁ ଖୋଲି ସ୍ପଷ୍ଟୀକରଣ ରଖୁଛନ୍ତି। 11.25% ମିଳିଛି, ଆଗକୁ ପୁଣି ମିଳିବ।
11 ନିଶ୍ଚିନ୍ତ ମୁଁ ଯେମିତି କହୁଛି, ସିଏ 11.2.5 ଓବିସି ସମାଜକୁ ଦେବେ।
ସିଧା ସଂକେତ ଦେଉନି।
ଓବିସି ସମାଜ ବି ଇଲେକ୍ସନ ଟାଇମ୍ରେ ତାଙ୍କ ଭୋଟ ପରସେଣ୍ଟ ଓଡ଼ିଶାରେ 11.25 କରିଦେବେ, ତାପରେ ନାମ ନେବେ।
କିନ୍ତୁ ବିଚାର ବିମର୍ଶ ନ କରି ସରକାର କି ତତ୍କ୍ଷଣାତ ନିଷ୍ପତ୍ତି ନେଇଯାଇଛନ୍ତି କି, ଯୋଉଥିପାଇଁ ଏତେ ବିରୋଧର ସାମ୍ନା କରୁଛନ୍ତି?
ସେଇଦିନ କ'ଣ ହେଲା, ଡର ଶିକ୍ଷାରେ 0% ଥିଲା, ହଠାତ୍ 11% କୋଉଦିନ ଡିକ୍ଲେୟାର କଲେ? ଯୋଉଦିନ ଆମେ ରାଜଭବନ ଯାଇକି ଦାବି ରଖିଲୁ। ରାଜଭବନ ଯାଇକି ଗଭର୍ଣ୍ଣର ପାଖରେ ଦାବି ରଖିଲୁ, ହଠାତ୍ ସନ୍ଧ୍ୟାବେଳେ ଡିକ୍ଲେୟାର କଲେ। ତା ମାନେ ଦେଖିଲେ ଇଏ ନାରୀ ପ୍ରସଙ୍ଗ ନେଇକି ଯୋଉ ଓଡ଼ିଶା ହଲଚଲ ହେଇଗଲା, ଓଡ଼ିଶା କଂଗ୍ରେସ ହଲଚଲ ମଚେଇଲା, ସେ ସେଇ ଡରରେ ସେ ସାଙ୍ଗେ ସାଙ୍ଗେ 11.25% ହେଲା। ଆମ ଦାବି 27%। 27% ଯୋଉ ପର୍ଯ୍ୟନ୍ତ ନ ହବ, ଓବିସି ସବୁ ପିଲା ତାଙ୍କ ହକ୍ ମାଗିବେ। କାହିଁକିନା ଯାହାର ଯେତେ ସଂଖ୍ୟା ତାର ସେତେ ଭାଗିଦାରୀ, ତାର ସେତେ ଅଧିକାର। 54% ମାନେ 27% ଦେବାକୁ ଆପଣ ବାଧ୍ୟ।
ତାହେଲେ କଣ ବିଶେଷ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ସରକାର ଏମିତି ନିଷ୍ପତ୍ତି ନେଲେ କି?
ତାପରେ ଆମେ ସେଟା ତାଙ୍କ ଷ୍ଟ୍ରାଟେଜି ହେଇଥାଇପାରେ, ଡାଉଟ୍ କରିପାରିଲୁ। ହେଲେ ଆପଣ ଦେଖନ୍ତୁ, ଆମେ ଯୋଉ ଦାବି କରୁଛୁ କ୍ରିମି ଲେୟାର ତଳ ବର୍ଗ ପାଇଁ ଦାବି କରୁଛୁ। ଆମେ କହୁଛୁ 27% ଯୋଉ ଓବିସି ବର୍ଗଙ୍କୁ ଆରକ୍ଷଣ ମିଳୁ, କ୍ରିମି ଲେୟାର ତଳକୁ ମାନେ ଯୋଉମାନେ EWS, economical weaker section. ତ ନିଶ୍ଚିନ୍ତ ଯଦି ମୁଁ ଏବେ ବି କହୁଛି, ଯଦି ଓବିସି ସମାଜକୁ 11% ଆପଣ ଦେଇକି ଭାବୁଛନ୍ତି ଖୁସି କରିଦେବେ, ସେମିତି ଓବିସି ସମାଜ ବି ଇଲେକ୍ସନ ଟାଇମ୍ରେ ଆପଣଙ୍କର ଓଡ଼ିଶାରେ ଭୋଟ ପରସେଣ୍ଟେଜ 11% ଦେଇକି ଆପଣଙ୍କୁ ଖୁସି କରିଦେବେ। ଚେତେଇ ଯାଆନ୍ତୁ, ନହେଲେ ନିଶ୍ଚିତ ଆଗାମୀ ଦିନରେ କଂଗ୍ରେସ ଯାହା ହେଇପାରିବ କରିବ ଓବିସି ହକ୍ ପାଇଁ, ସବୁ ସମାଜ ହକ୍ ପାଇଁ। ST ଏସ୍ସିକୁ ବି ତାଙ୍କ ହକ୍ ମିଳିବା ଦରକାର, ଓବିସିକୁ ବି ତାଙ୍କୁ ମିଳିବା ଦରକାର, ଜେନେରାଲକୁ ବି ତାଙ୍କୁ ମିଳିବା ଦରକାର, ସମସ୍ତଙ୍କୁ ତାଙ୍କ ଅଧିକାର। ଯାହାର ଯେତେ ସଂଖ୍ୟା ତାର ସେତେ ଭାଗିଦାରୀ, ତାର ସେତେ ଅଧିକାର।